Hello students, welcome to our YouTube channel. ବର୍ତ୍ତମାନ ଆମେ ନବମ ଶ୍ରେଣୀ ପିଲାମାନଙ୍କର PMST ଏକ୍ଜାମ୍ର ପ୍ରିପାରେସନ୍ ପାଇଁ ଲାଇଭ୍ କ୍ଲାସ୍ କରୁଛନ୍ତି। ତ ମନେ ରଖନ୍ତୁ, ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟା ବେଳେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ତୁମମାନଙ୍କର PMST ଏକ୍ଜାମ୍ର କ୍ଲାସ୍ ହେଉଛି। ତେଣୁ ଯିଏ ବି ଚ୍ୟାନେଲରେ ନୂଆ ଅଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କାହିଁକିନା ଡେଲି ତୁମେ ଯଦି ଆମ ଲାଇଭ୍ କ୍ଲାସ୍କୁ ଆଟେଣ୍ଡ କରିବା ଚାହୁଁଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରିଦିଅ। ଏହାଦ୍ୱାରା ଠିକ୍ ସମୟରେ ସମସ୍ତେ ନୋଟିଫିକେସନ୍ ପାଇବ, କ୍ଲାସ୍କୁ ଆଟେଣ୍ଡ କରିପାରିବ। ଓକେ, ଆଉ ଗୋଟେ କଥା, ଯେଉଁମାନେ ବି PMST କୋର୍ସରେ ଜଏନ୍ କରିନ, ଫଟାଫଟ ଜଏନ୍ କରିନିଅ। ଆଜି ସଣ୍ଡେ ତ କ୍ଲାସ୍ ଅଫ୍ ଅଛି, ବଟ୍ ନେକ୍ସଟ ସଣ୍ଡେରୁ ଆମର ଡେଲି, ମାନେ ନେକ୍ସଟ ସଣ୍ଡେ ପୁଣି ତାପରେ ସଣ୍ଡେ, ପ୍ରତି ସଣ୍ଡେରେ ତୁମର ୱିକଲି ଟେଷ୍ଟ ହେବ। ମାନେ ଯାହା ବି କିଛି ପଢ଼ାଇଥିବ ଗୋଟେ ସପ୍ତାହରେ, ସେଇଟା ସଣ୍ଡେରେ ଟେଷ୍ଟ ହେବ। ଠିକ୍ ଅଛି। ଆମର କେବଳ ଯେହେତୁ ଦୁଇଟି କ୍ଲାସ୍ ହେଇଛି, ସେଥିପାଇଁ ଆଜି କୌଣସି ଟେଷ୍ଟ ନାହିଁ। ବଟ୍ ସଣ୍ଡେରେ କ୍ଲାସ୍ ଗୁଡ଼ିକ ଅଫ୍ ରହିବ, ଅନ୍ୟ ସଣ୍ଡେ ଗୁଡ଼ିକରେ ଟେଷ୍ଟ ହେବ। ଠିକ୍ ଅଛି, ବୁଝିପାରିଲେ ସମସ୍ତେ? ତ ଯେଉଁମାନେ ବି କୋର୍ସ ଜଏନ୍ କରିନ, ସମସ୍ତେ ଜଏନ୍ କରିନିଅ, କାହିଁକିନା ସେଠି ତୁମର ଯାହା ବି କିଛି ଆମର ଗତ 5 ବର୍ଷର ଅଛି, ଏକ୍ଜାମ୍ ହେଇଥିଲା, ତାର ସବୁ ଯାକ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରାଯାଉଛି। ସେକେଣ୍ଡ କଥା ହେଲା, ତୁମର ଯେଉଁ ଟପିକ୍ ଗୁଡ଼ିକ ଅଛି ନା, ଏକ୍ଜାମ୍ରେ ଯେଉଁ ଟପିକ୍ରୁ କୋଶ୍ଚିନ୍ ଆସିବ, ସେସବୁ ଗୁଡ଼ିକ ସେଠି କମ୍ପ୍ଲିଟ୍ କରାଯିବ। ଥାର୍ଡ଼ କଥା ହେଲା କ'ଣ, ତୁମର ସାପ୍ତାହିକ ଟେଷ୍ଟ ହେବ, ଯେଉଁଟାକି ସଣ୍ଡେରେ କଣ୍ଡକ୍ଟ କରାଯିବ। ହେଲା କି? ଫୋର୍ଥ ହେଉଛି ତୁମର ଫୁଲ୍ ଲେନ୍ଥର ଟେଷ୍ଟ ହେବ, 150 ମାର୍କର ଗୋଟେ ଏକ୍ଜାମ୍ ହେବ। ତେଣୁ ସବୁଯାକ ପାଇବାକୁ ହେଲେ ତୁମେ ସମସ୍ତେ ଆମର ସେ କୋର୍ସରେ ଜଏନ୍ କରିନିଅ। ତାର ପ୍ରାଇସ୍ ରହିଛି ଓନ୍ଲି 149, ମାତ୍ର 149 ଟଙ୍କା ଦେଇକି ସମସ୍ତେ ସେ କୋର୍ସରେ ଜଏନ୍ କରିପାରିବ। ହେଲା କି? ମାନେ ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷାରେ ପାସ୍ ହେବା ପାଇଁ ଯାହା କିଛି ଦରକାର, ସବୁକିଛି ସେ କୋର୍ସରେ କମ୍ପ୍ଲିଟ୍ କରାଯିବ। ତେଣୁ ଏକ୍ଜାମ୍ ପାଇଁ ବିଲକୁଲ ବ୍ୟସ୍ତ ହୁଅ ନାହିଁ। ଏକ୍ଜାମ୍ରେ ଯଦି ଭଲ ମାର୍କ ରଖି ପାସ୍ କରିବାକୁ ଚାହୁଁଛ, ତାହେଲେ ଆପଣମାନେ ସମସ୍ତେ ସେ କୋର୍ସରେ ଜଏନ୍ କରିନିଅନ୍ତୁ। ଠିକ୍ ଅଛି। ତ କୋର୍ସରେ ଜଏନ୍ କରିବେ କେମିତି? ମାଇ କ୍ଲାସରୁମ୍ ଆପ୍ରେ ମୁଁ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି। ସେ ଲିଙ୍କ୍ରେ କ୍ଲିକ୍ କରି ସମସ୍ତେ ମାଇ କ୍ଲାସରୁମ୍ ଆପ୍କୁ ଯିବ, କିମ୍ବା ପ୍ଲେ ଷ୍ଟୋରରେ ମଧ୍ୟ ତୁମକୁ ଆମର ଆପ୍ଲିକେସନ୍ ମିଳିଯିବ। ସେଠି ତୁମକୁ ଷ୍ଟୋରରେ ଗଲେ ତୁମକୁ ଆମର ସେ କୋର୍ସ ମିଳିଯିବ। ହେଲା, PMST 2020 course ମିଳିଯିବ, ସେଠି ସମସ୍ତେ ଜଏନ୍ କରିବ। ତ ଯେଉଁ ପିଲାମାନେ ଜଏନ୍ କରିଥିଲେ, ସେମାନଙ୍କର କିଛି ଡାଉଟ୍ ଥିଲା, ସେ ଡାଉଟ୍ ଗୁଡ଼ିକ ଡିସ୍କସନ୍ କରିବା। ଆମର ଦେଖିଥିଲେ ଆମେ କ'ଣ ଜାଣିଛ ନା, ଫାଷ୍ଟ 1 ନମ୍ବରରୁ 20 ନମ୍ବର ପର୍ଯ୍ୟନ୍ତ ଗୋଟେ ଭିଡ଼ିଓ ଡିସ୍କସନ୍ କରିଥିଲେ। ସେକେଣ୍ଡ ଭିଡ଼ିଓ ଥିଲା ଆମର 21 ନମ୍ବରରୁ 40 ନମ୍ବର। ତ 21 ନମ୍ବରରୁ 40 ନମ୍ବର ଭିତରେ ଯେଉଁ ଡାଉଟ୍ ଗୁଡ଼ିକ ଥିଲା, ସେଗୁଡ଼ିକ ଡିସ୍କସନ୍ କରିବା। 37 ନମ୍ବର, ଗୋଟେ ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ହେଉଛି 12 ସେମି, 16 ସେମି ହେଲେ ରମ୍ବସର ପରିସୀମା କେତେ? ରମ୍ବସର ଦୁଇଟା କର୍ଣ୍ଣ ଅଛି, ଗୋଟେ 12, ଗୋଟେ 16। ହେଲା କି? ଦେଖ, ଇଏ ହେଉଛି 12 ଆଉ ଏଇଟା ହେଉଛି କ'ଣ? 16। ହେଲେ ସମସ୍ତେ ଜାଣିଛ, ରମ୍ବସର କର୍ଣ୍ଣଦ୍ୱୟ କ'ଣ? ପରସ୍ପରକୁ ସମକୋଣ ଛେଦ କରି, ମାନେ ଯେଉଁ କୋଣ ଦେଖୁଛନ୍ତି, ସମକୋଣ ହେବ। ହେଲା କି? ଯଦି ସମକୋଣ ଛେଦ କରୁଛନ୍ତି, ତାହେଲେ ଏଇଟା କ'ଣ କଲେ? ଏଇଟା ଗୋଟିଏ, ଇଏ ଗୋଟେ ସମକୋଣୀ ତ୍ରିଭୁଜ ହେଇଯିବ, କାହିଁକିନା ଏ କୋଣଟା ତାର ସମକୋଣ। ହେଲେ ଯଦି ଏଇଠୁ ଟିକେ ମୁଁ 12 ସେମି ହେଉଛି, ପୁରାଟା 12 ହେଉଛି, ତାହେଲେ ଏଇଠୁ ଟିକେ କେତେ ହେଇଯିବ? ଏଇଠୁ ହେଇଯିବ କେତେ? 12 ଅଧା ମାନେ 6 ହେଇଯିବ। ହେଲା? ସେମିତି ପୁରାଟା ଯଦି 16 ହେଉଛି, ତାହେଲେ ଅଧା କେତେ ହେବ ଏଇଠୁ ଟିକେ? ଏଇଠୁ ହେଇଯିବ 8। ଦେଖ, ଇଏ ଗୋଟେ ସମକୋଣୀ ତ୍ରିଭୁଜ, ତାର ଭୂମି 6, ଉଚ୍ଚତା 8, ତାହେଲେ କର୍ଣ୍ଣ କ'ଣ ଆସିବ? କର୍ଣ୍ଣ କେମିତି ବାହାର କରୁଛେ? P square plus B square root over। ତ 6ର ସ୍କୋୟାର ପ୍ଲସ୍ 8ର ସ୍କୋୟାର ମିଶି ରୁଟ୍ ଓଭର ବାହାର କଲେ କେତେ ଆସିବ? 100 ଆସିବ ଏଇଟା। ହେଲା? 100ର ବର୍ଗମୂଳ ମାନେ କେତେ ହେବ? ଆନ୍ସର୍ ହେଇଯିବ 10। ବୁଝିଲ ତ? ଆନ୍ସର୍ କ'ଣ? 10 ସେମି। ସରି, ରମ୍ବସର ବାହୁ ଆସିଲା 10, ମାନେ କୋଉଟା 10 ଆସିଲା ଆମର କହିଲେ? ଏବେ ଦେଖୁଛୁ ନା, ଏଇଟା ଆମର 10 ଆସିଲା। ତ ରମ୍ବସର ସବୁ ଯାକ ବାହୁ ସମାନ, ଆମେ ଜାଣିଛନ୍ତି ସବୁ ଯାକ ବାହୁ ସମାନ। ତା ମାନେ ପରିସୀମା କେତେ ହେଇଯିବ? 10, 10, 10, 10 ମିଶାଇ ଦିଅ ତ କେତେ ହେଉଛି? 40। ତେଣୁ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଡି ହେଇଯିବ ଠିକ୍ ଉତ୍ତର। ହେଲା? ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। 38 ନମ୍ବର, ଏକ ସମକୋଣୀ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟ 50% ବଢ଼େଇ ଦେଲେ କ୍ଷେତ୍ରଫଳ ଶତକଡ଼ା କେତେ ବଢ଼ିବ? ଏଇଟା ହେଉଛି ପ୍ରଶ୍ନ। ତ ସମକୋଣୀ ତ୍ରିଭୁଜ ପାଇଁ ଆମେ କ'ଣ ନେଇପାରିବା? ଉପରେ ଯେଉଁ ଥିଲା 6, 8, 10 ଥିଲା, ଆମେ ସେ ଏକ୍ଜାମ୍ପଲ୍ ନେଇପାରିବା। ନେଲେ କ୍ଷେତ୍ରଫଳ କେତେ ହେଉଛି କହିଲେ? 6, 8, 10 ନେଲେ କ୍ଷେତ୍ରଫଳ କେତେ ହେଉଛି? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତାହେଲେ ହାଫ୍ ଇଣ୍ଟୁ 6, 6 ଇଣ୍ଟୁ 8 କଲେ କ'ଣ ଆସିବ ଆମର? 1/2 into 6 into 8 କର କହିଲେ 2 କି 6 କଟିଲେ 3, 8 3 24। ତାମାନେ ଯଦି ଆମେ 6, 8, 10 ନେବା, ତ କେତେ ହେଉଛି ଆମକୁ? 24 ଆସୁଛି ତା କ୍ଷେତ୍ରଫଳ। ହେଲା? କ୍ଷେତ୍ରଫଳ କେତେ ଆସିଲା? 24 ଆସିଲା। ତାପରେ କ'ଣ କହୁଛି? ସବୁ ବାହୁ ବଢ଼େଇ ଦେବ କେତେ? 50% ବଢ଼େଇ ଦେବ। ଯଦି 50% ବଢ଼େଇ ଦେଉଛ, ତାମାନେ କ'ଣ? ନୂତନ ସମକୋଣୀ ତ୍ରିଭୁଜର ଆମେ ପୂର୍ବରୁ କ'ଣ ଥିଲା? ଆମେ କେତେ ନେଇଥିଲେ କହିଲେ? 6, 8, 10 ନେଇଥିଲେ ନା? ସବୁ ଯାର 50% ବଢ଼େଇ ଦିଅ। 50% ମାନେ କ'ଣ? ଆଉ ଅଧା ବଢ଼େଇବା। ହେଲା? 50% ମାନେ କ'ଣ? 100ରୁ 50। ତାମାନେ କ'ଣ? 100ରୁ ତମେ 50 ବଢ଼େଇବ। ସେମିତି 6ରୁ କେତେ ବଢ଼ିବ? 6ର ଅଧା 3 ନା? ତ 6ରୁ କେତେ? 3 ମିଶିଲେ ଆମର କେତେ ହେବ? 9 ହେବ। ତାମାନେ ଗୋଟେ ବାହୁ ତାର 9 ନେଇଯିବା। 8 ଅଛି, ତ 8ର ଅଧା କେତେ? 4। 8 4 ମିଶିଲେ 12, ଆଉ ଗୋଟେ 12। 10 ଅଛି, 10ର ଅଧା 5, ତେଣୁ 10 5 ମିଶିଲେ 15। ତେଣୁ ନୂତନ ସମକୋଣୀ ତ୍ରିଭୁଜର ଆମେ ଯଦି ସବୁ ଯାହା ବାହୁ 50% ବଢ଼ୁଛୁ, ତ କେତେ କେତେ ଆସୁଛି? 9, 12, 15 ଆସୁଛି। ତ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ, ତାର କ୍ଷେତ୍ରଫଳ ବାହାର କରିଦିଅ, ହାଫ୍ ଇଣ୍ଟୁ ସେଇ ବାହୁଦ୍ୱୟ ଗୁଣଫଳ। ତ 1/2 ମୁଁ ଲେଖିଦେଉଛି, ଏଇଟା ଗୋଟେ 9 ଅଛି ଆଉ ଗୋଟେ 12 ଅଛି ନା? ତ 1/2 into 9 into 12। ତ 2 ଛକ 12, 9 ଛକ କେତେ ହେଲା? 54 ହେଲା ନାଇଁ? 54 ହେଲା। ଆମ ପୂର୍ବରୁ କ'ଣ ଥିଲା? 24 ଥିଲା। ହେଲା କେତେ? 54 ହେଲା।
ତ ଶତକଡ଼ା କେତେ ବଢ଼ିଲା ନା ପ୍ରଥମେ ବଢ଼ିଲା କେତେ ଦେଖ, 24ରୁ 54, ତାମାନେ କେତେ ବଢ଼ୁଛି ଏଠି? ଥିଲା 24, ହେଲା 54, ହେଲା କି? କେତେ ବଢ଼ିଲା କହିଲେ ଏବେ? 24ରୁ 54 ମାନେ 4ରୁ 4 ଗଲେ 0, 5ରୁ 2 ଗଲେ 3, ହେଲା। ଆମର କେତେ ବଢ଼ୁଛି ଏବେ? 30 ବଢ଼ିଲା, ହେଲା କି? କେତେ ବଢ଼ିଲା? 30। ତ ଯେଉଁ 30 ବଢ଼ୁଛି କେତେରୁ? 24ରୁ 30 ବଢ଼ିଲା, ହେଲା କି? ଦେଖ ମୁଁ ଲେଖୁଛି, 24ରୁ ବଢ଼ିଲା 30, ନା କି? ତ 100ରୁ କେତେ ବଢ଼ିବ ଆମେ କେମିତି ଜାଣିବା? 30 ବାଇ 24 ଗୁଣନ 100 କରିଦେବା, କଲେ ଆମକୁ ଉତ୍ତର ପଳେଇ ଆସିବ, ହେଲା। ତ କାଟାକଟି କଲେ 6 ଚଉକ 24, 6 ପଞ୍ଚା 30, 4 100 ମାନେ କ'ଣ 25, ତ 25 ପଞ୍ଚା କ'ଣ ହେବ? ଗୁଣ କଲେ 125। ତାମାନେ ଆନ୍ସର୍ କ'ଣ ହେଉଛି? 125 ଶତକଡ଼ା ବଢ଼ିଗଲା ତା କ୍ଷେତ୍ରଫଳ, ବୁଝିଲ? ତ ଏଇ ଟାଇପ୍ର ସବୁ ଯାକ ଆନ୍ସର୍ କରାଯାଉଛି। ତ ଦୁଇଟା ହିଁ କେବଳ ଡାଉଟ୍ ଥିଲା, ବାକି ଆଉ କିଛି କନସେପ୍ଟ ଗୁଡ଼ିକ ମଧ୍ୟ ମୁଁ ତୁମକୁ ବୁଝେଇ ଦେବାକୁ ଚେଷ୍ଟା କରୁଛି, ହେଲା। ଏଇ ପ୍ରଶ୍ନ ଦେଖ, ଗୋଟେ ବର୍ଗଚିତ୍ରର କର୍ଣ୍ଣ ଦୈର୍ଘ୍ୟ 6 ସେମି ହେଲେ ବର୍ଗଚିତ୍ର ପରିସୀମା କେତେ? ଯଦି ବର୍ଗଚିତ୍ରରେ କର୍ଣ୍ଣ ଅଛି, ବହୁତ ଇଜି କ୍ୱେଶ୍ଚିନ୍। କର୍ଣ୍ଣ ଯଦି 6 ହେଉଛି ତାହେଲେ ମୋତେ କୁହ ତା ବାହୁ କେତେ ହେବ? ନା କର୍ଣ୍ଣର ବାହୁ କେମିତି ଆଣିବା? କର୍ଣ୍ଣ ବାଇ ରୁଟ୍ କରିବା, ତ 6 ବାଇ ରୁଟ୍ କରିଦେବା, ଆମକୁ ବାହୁ ମିଳିଯିବ। ତ ହର ଗୋଟେ କ'ଣ ଏବେ ଅଛି? ଅପରିମେୟ। ତା ପରିମେୟ କଲା ପାଇଁ ରୁଟ୍ ଗୁଣନ କରିବା, ଅପରିମେୟ ରୁଟ୍ ଗୁଣନ କରିବା। ତ ରୁଟ୍ ରୁଟ୍ ଗୁଣିଲେ କ'ଣ ହେବ? ତଳେ 2 ରହିବ, ଉପରେ କ'ଣ 6 ରୁଟ୍ ହେଇଯିବ, ହେଲା, 6 ରୁଟ୍। କିନ୍ତୁ ଯେହେତୁ ପରିସୀମା ବାହାର କରିବା, ଇଏ ହେଲା କ'ଣ ଗୋଟେ ବାହୁ, ହେଲା କି? ତ 2ରେ କଟାକଟି କର କଲେ 3 ଆସିଲା, ମାନେ 3 ରୁଟ୍ ହେଉଛି କ'ଣ ଆନ୍ସର୍? 3 ରୁଟ୍ ହେଉଛି ବାହୁ। କିନ୍ତୁ ପରିସୀମା କ'ଣ ଆସିବ? 3 ରୁଟ୍ 4 କରିଦିଅ, 4 କଲେ ଆମକୁ ପରିସୀମା ମିଳିବ। ତ 4 3 12, ତା ଆନ୍ସର୍ କ'ଣ ଆସିବ ନା 12 ରୁଟ୍ ହେଇଯିବ ଠିକ୍ ଉତ୍ତର, ବୁଝିଲ? ଆନ୍ସର୍ ହେଇଯିବ 12 ରୁଟ୍। ଓକେ, କ୍ଲିଅର୍ ସମସ୍ତେ ବୁଝିଲ ନା? ଆଉ କ'ଣ ଡାଉଟ୍ ଥିଲା? ଆଉ ତ କିଛି ଡାଉଟ୍ ନଥିଲା, ମୁଁ ଏକ୍ସଟ୍ରା ବୁଝେଇ ଦେଉଛି। ଚାଲ ଆଉ ଗୋଟେ ନମ୍ବର ମଧ୍ୟ ବୁଝେଇ ଦେଉଛି, ଜ୍ୟାମିତିର ନମ୍ବର ବୁଝାଉଛି ଏବେ। ମାନେ ସେଠି ଯେଉଁ ପ୍ରକାର ବୁଝା ହେଉଛି ନା, ପୁରା ରହି ରହି ସବୁ ଯାକ ନମ୍ବର ବୁଝା ହେଉଛି, ପିଲାଙ୍କର ବେଶୀ ଡାଉଟ୍ ରହୁନି। 20 ନମ୍ବରରୁ ମାତ୍ର 2ଟା ନମ୍ବର ଡାଉଟ୍ ଥିଲା, ସେ ପୁଣି ମାତ୍ର ଜଣେ ପିଲାଙ୍କ ଡାଉଟ୍ ଥିଲା 2ଟା ନମ୍ବର, ବାକି ସବୁ ଯାକ ପୁରା କ୍ଲିୟର ବୁଝିସାରିଛ। ଦେଖ, ଏବିସିଡି ଟ୍ରାପିଜିୟମରେ এবି ସମାନ୍ତର ସିଡି ଏଙ୍ଗେଲ ଏବିଡି 35 ଡିଗ୍ରୀ, ଏଙ୍ଗେଲ ସିବିଡି 90 ଡିଗ୍ରୀ, ବି ସିଡି ଉପରେ ଲମ୍ବ ହୁଏ, ତାହେଲେ ଏଙ୍ଗେଲ ଇବିସି କେତେ? ଇବିସି କେତେ ପଚରା ହେଇଛି। ଇବିସି ମାନେ କେଉଁ କୋଣଟା କହିଲ? ଏ କୋଣଟା କେତେ ପ୍ରଶ୍ନ ଅଛି। ତ ଦେଖ, ଏ ଦୁଇଟା ସମାନ୍ତର କହିଛି, ତାହେଲେ ଯଦି ଇଏ 35 ହେଲା, ଇଏ ବି 35, ନାଇଁ କି? ଇଏ କେତେ ହେଇଯିବ ଆମର? କ୍ୱେଶ୍ଚନ୍ ତ ବାର ବାର ଖାଲି ହଜୁଛି। ଆଉ ଏଇଟା ବି 35 ହେଲା, ଏଇଟା ବି 35 ହେଇଗଲା। ତାପରେ ଆଉ କ'ଣ? ଇଏ ଆମ 90 ଡିଗ୍ରୀ, ତ 35 90 ମିଶିଲେ କେତେ? 9 3 12, 125 ହେଲା। ତ ଏଇଟା କେତେ ହେବ କହିଲେ? ଏଇଟା 55 ହେଇଯିବ, କାରଣ ତିନିଟା କୋଣ 100 ନା, ତ ସିଏ 55। ତାପରେ ଦେଖ, ପୁରାଟା 90 ଡିଗ୍ରୀ, ଗୋଟେ 55 ପହଲା, ତା ଗୋଟେ କେତେ ହେବ? ଆଉ ଗୋଟେ 35 ରହିବ ଆଉ, ହେଲା। ତ ସେଟା କେତେ ହେଲା? 35 ଡିଗ୍ରୀ। ସରିଲା ଆନ୍ସର୍। ଠିକ୍ ଅଛି, ତ ବାସ୍ ମୁଁ ସବୁ ଯାକ ତମକୁ ବୁଝି ସାରିଛି। ଚାଲନ୍ତୁ କ୍ଲାସ୍କୁ ସମାପ୍ତ କରିବା। ଯଦି ସମସ୍ତେ ଫୁଲ୍ କୋର୍ସ ପାଇବାକୁ ଚାହୁଁଛ, ତାହେଲେ ଏବେ ହିଁ ଯାଇକି ମାଇ କ୍ଲାସରୁମ୍ ଆପ୍କୁ ଯାଅ, ସେଠି PMST 2020 କୋର୍ସରେ ଜଏନ୍ କରିନିଅ ସମସ୍ତେ। ଠିକ୍ ଅଛି, ଚାଲନ୍ତୁ କ୍ଲାସ୍କୁ ସମାପ୍ତ କରିବା। Thank you.